ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜି କିଛି ପ୍ରଶ୍ନର ଉତ୍ତର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଆରମ୍ଭ କରିବା ଆଜିର ପ୍ରଶ୍ନ। ନମ୍ବର 1, କେଉଁ ପକ୍ଷୀ ପିଲା ପରି କାନ୍ଦିଥାଏ? Time start. Friends, ଏହାର ସଠିକ୍ ଆନ୍ସର୍ ହେଉଛି ବୀଣା ପକ୍ଷୀ। ବୀଣା ପକ୍ଷୀ ମଣିଷ ପରି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 2, ଭାରତରେ କମ୍ପ୍ୟୁଟରର ପିତା କାହାକୁ କୁହାଯାଏ? Time start. Friends, ସମୟଟି ଏବେ ସରିଛି, ଦେଖିବା ଉତ୍ତରଟି କ'ଣ। ଏହାର ସଠିକ୍ ଆନ୍ସରଟି ହେଉଛି ବିଜୟ ଭାଟକର। ବିଜୟ ଭାଟକରକୁ କମ୍ପ୍ୟୁଟର ପିତା ଆମେ କହିଥାଉ। ନମ୍ବର 3, ମଣିଷ ଶରୀରରେ କେତେ ପ୍ରକାରର ରକ୍ତ ମିଳିଥାଏ? ସମୟ ଆରମ୍ଭ ହେଉଛି ଏବେ। ଏହାର ସଠିକ୍ ଆନ୍ସରଟି ହେଉଛି 4 ପ୍ରକାର। ଫ୍ରେଣ୍ଡସ୍, ଶରୀରରେ 4 ପ୍ରକାର ରକ୍ତ ମିଳିଥାଏ। ନମ୍ବର 4, ସ୍ୱାମୀ ବିବେକାନନ୍ଦଙ୍କ ମୂଳ ନାମ କ'ଣ ଥିଲା? ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଇମଟି ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ନରେନ୍ଦ୍ରନାଥ ଦତ୍ତ। ନମ୍ବର 5, ଭାରତ ନାଟ୍ୟମ କେଉଁ ରାଜ୍ୟରେ ଲୋକ ନୃତ୍ୟ ଅଟେ? ଏହାର ସଠିକ୍ ଆନ୍ସରଟି ହେଉଛି ତାମିଲନାଡ଼ୁ। ନମ୍ବର 6, ମଣିଷ ଶରୀରରେ ରକ୍ତ ବୁଲିବାକୁ କେତେ ସମୟ ଲାଗିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 23 ସେକେଣ୍ଡ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ନମ୍ବର 7, କେଉଁ ଅଙ୍ଗ ଦ୍ୱାରା ପିତ୍ତ ନିର୍ଗତ ହୋଇଥାଏ? ଟାଇମଟି ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଯକୃତ। ଫ୍ରେଣ୍ଡସ୍, ଯକୃତ ଦ୍ୱାରା ଆମର ପିତ୍ତ ନିର୍ଗତ ହୋଇଥାଏ। ନମ୍ବର 8, ଭାରତରେ ପ୍ରଥମ ଥର ରାଷ୍ଟ୍ରପତି ଶାସନ କେବେ ଲାଗୁ ହୋଇଥିଲା? ଏଇଟା ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଲା 7 ଜୁଲାଇ 1951 ମସିହାରେ। ନମ୍ବର 9, ଅଧିକା ପାଣି ପିଇବା ଦ୍ୱାରା ଶରୀରରେ କେଉଁ ଅଙ୍ଗ ନଷ୍ଟ ହୋଇଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନ ଆଜିର ଆମର। ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ସମୟଟି ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି କିଡ଼ନୀ। ଫ୍ରେଣ୍ଡସ୍, ପାଣି ଅଧିକ ପିଇବା ଦ୍ୱାରା କିଡ଼ନୀ ନଷ୍ଟ ହୋଇଥାଏ, କାହିଁକିନା ଆମ ଶରୀର ପାଇଁ ଯେତିକି ପାଣି ଆବଶ୍ୟକ, ଆମେ ହିଁ ସେତିକି ପିଇବା ଆବଶ୍ୟକ। ନମ୍ବର 10, ମଣିଷର ଗୋଟାଏ କାନରେ କେତୋଟି ହାଡ଼ ରହିଛି? ଆପଣମାନେ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସରଟି ହେଲା 3ଟି ହାଡ଼ ରହିଛି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ଗୋଟେ ଛୋଟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନିଶ୍ଚିନ୍ତ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।